କମଳ ଲୋଚନଙ୍କ ଘର ବାହୁଡ଼ା। 2017 ତ୍ରିସ୍ତରୀୟ ନିର୍ବାଚନ କାଳରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ପଞ୍ଚାୟତର ବର୍ତ୍ତମାନର ସମିତି ସଭ୍ୟ ତଥା ବିଜେଡିର ଜଣେ ଟାଣୁଆ ନେତା କମଳ ଲୋଚନ ଜେନା ପୁଣି କଂଗ୍ରେସକୁ ଫେରିଛନ୍ତି। ସେ ବିଜେଡିରୁ ଇସ୍ତଫା ଦେଇ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। କମଳ ଲୋଚନ ଗତ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇ ପତ୍ରଝଡ଼ା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ଅଣଦେଖା କରିବା ସହ କଣଠେସା ଦେଇଥିବା ନେଇ କମଳ ଲୋଚନ କଂଗ୍ରେସରେ ମିଶିବା ଅବସରରେ କହିଛନ୍ତି।
ଖାପ ଖାଇଲା ଯେ ସେମାନେ କର୍ମୀକି ଚାହାନ୍ତି ନାହିଁ, ସେମାନେ ଚାହାନ୍ତି ଯାହା ଦେଇକି ଯାହା ଯାହା ପାଇଲେ ନିଜେ ପାଞ୍ଚ ଆଙ୍ଗୁଳି କେମିତି ଗ୍ରାସ କରିବେ। କିନ୍ତୁ ମୋର ନୀତି ହେଲା ଯେ ମୁଁ କର୍ମୀ ନେଇକି ଚଳେ। କର୍ମୀମାନେ ପାଟି ଖୋଲନ୍ତି, କର୍ମୀମାନେ ଆମ ପାଇଁ ଖଟନ୍ତି। ତେଣୁ ସେ ଜିନିଷରେ ବାଧା ପଡ଼ିବାରୁ ସେମାନେ ମୋତେ ଧୀରେ ଧୀରେ ବୟକଟ୍ କରିବା ପାଇଁ ଚେଷ୍ଟା କଲେ ଏବଂ ମୋତେ ଦୀର୍ଘ 2 ବର୍ଷ ଧରି ସେମାନେ ମୋତେ ହନ୍ତସନ୍ତ କରିଛନ୍ତି।
ଅନ୍ୟପକ୍ଷେ ତାଙ୍କ ଘର ବାହୁଡ଼ାକୁ ନେଇ ଜିଲ୍ଲା କଂଗ୍ରେସ ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
କଂଗ୍ରେସ ଦଳରୁ ମୁଁ ତ କଂଗ୍ରେସରେ ଥିଲି, ମାନେ ଛାତ୍ର ସଂଗଠନ ସମୟରେ ମଧ୍ୟ କଂଗ୍ରେସର ନେତୃତ୍ୱ ନେଉଥିଲି ଏବଂ କଂଗ୍ରେସରେ ରହି କଂଗ୍ରେସର ମାନେ ନେତା ମୁଁ ତିଆରି କରେଇଛି। ଆଜି ପୁଣି ପୁଣି ସେଇ ଦଳରେ ଆସି ମିଶିଲି। ପୁଣି ଏ କଂଗ୍ରେସ ଦଳକୁ ସୁଦୃଢ଼ କରିବି। ପୁଣି ଯେଉଁ ଅବସ୍ଥା କଂଗ୍ରେସର ଅଛି, ସେ ଅବସ୍ଥାକୁ ନିଶ୍ଚିତ ଏକ ନମ୍ବରକୁ ନେବା ପାଇଁ ମୋର ଉଦ୍ଦେଶ୍ୟ। ବିଜେଡ଼ିରେ ଯେଉଁ ନେତୃବୃନ୍ଦ ରହିଲେ, ଯେଉଁମାନଙ୍କ ସାଥିରେ ମୁଁ ଚଳପ୍ରଚଳ କରୁଥିଲି ଏବଂ ମୋ ଲୋକମାନେ ଯେଉଁ ଚଳପ୍ରଚଳ କରୁଥିଲେ, ମୋ ସପୋର୍ଟର ମାନେ, ସେମାନଙ୍କ କଥା ଦୀର୍ଘ ଦିନ ଧରି ସେମାନେ କିଛି ବୁଝିଲେ ନାହିଁ। ବାରମ୍ବାର କହିଲା ସତ୍ତ୍ୱେ 2 ବର୍ଷ ଧରି ତାଙ୍କୁ ସେ ଜିନିଷ କୁହାହେଉଛି ଯେ ଏ ଦଳ ଭିତରେ ଯେଉଁମାନେ ରହିଛନ୍ତି କିଛି ଲୋକ, ଯାହାଫଳରେ କି ଦଳ ଦିନେ ତଳକୁ ଯାଉଛି, ସେସବୁକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ଆଜିକୁ ବହୁତ ଦିନ ଧରି, ଦୀର୍ଘ ଦିନ ହେଲା କଂଗ୍ରେସ ଦଳର ଘର ବାହୁଡ଼ା ଅଭିଯାନ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲାର କଂଗ୍ରେସ ନେତା ତଥା କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ଭାଇଙ୍କର ବଳିଷ୍ଠ ନେତୃତ୍ୱ ଏବଂ ସୁଖ ଦୁଃଖରେ ଯେଉଁ ଜନସାଧାରଣଙ୍କ ନିକଟରେ ପହଞ୍ଚନ୍ତି, ସେଥିରେ ଆକୃଷ୍ଟ ହୋଇ ନିକଟ ଅତୀତରେ ଭେରୁଲା ପଞ୍ଚାୟତର ବିଜୁ ଜନତା ଦଳର ନେତା ଜ୍ଞାନରଞ୍ଜନ ଦାସ, ପରେ ପରେ ପାଁଶକୁଲି ପଞ୍ଚାୟତର ବିଜୁ ଜନତା ଦଳର ନେତା, ପାଁଶକୁଲି ସମବାୟ ଦୁଇ ଦୁଇ ଥର ସଭାପତି ଚର୍ଚ୍ଚିତ ଅଭିନେତା ହେମେନ୍ଦ୍ର ବାରିକ କୁନ୍ଦବାବୁ, ତାପରେ ପରେ ଗତକାଲି ମଧ୍ୟ ରଘୁନାଥପୁର ପଞ୍ଚାୟତର ବହୁ ଯୁବ ନେତା, ବାସଚକୁରି ପଞ୍ଚାୟତ, କୁଡ଼ିଆ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତର ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶୁଛନ୍ତି। କଂଗ୍ରେସ ଦଳର ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ କଂଗ୍ରେସ ଦଳର ଯେଉଁମାନେ ଆଜି ରହିଛନ୍ତି, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ବଳିଷ୍ଠ ସାଂଗଠନିକ ଭିତ୍ତିଭୂମି ଏବଂ କଂଗ୍ରେସକୁ ପୁରୁଣା ସ୍ଥିତିକୁ କେମିତି ଫେରାଇବେ, ସ୍ୱର୍ଗୀୟ ଚିନ୍ତାମଣି ଜେନା, ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ହଜିଲା ଦିନକୁ ସେଇ ଚିନ୍ତାଧାରା ନେଇ କଂଗ୍ରେସର ବର୍ତ୍ତମାନ ଘର ବାହୁଡ଼ା ଅଭିଯାନ ଚାଲୁ ରହିଛି।
କମଳ ଲୋଚନ ଜେନା, ସେ ବିଜେଡ଼ିର PS member ଥିଲେ ଆପଣଙ୍କର ପତଡ଼ା ପଞ୍ଚାୟତରେ। ତାଙ୍କୁ ଆଜି ଆମ ଦଳରେ ଆନୁଷ୍ଠାନିକ ମିଶ୍ରଣ କରାଗଲା। ନିର୍ବାଚନ ସମୟରେ ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ନ୍ୟାୟ ଆଉ ସ୍ୱଚ୍ଛ ତଥା ବସ୍ତାରେ ଉନ୍ନତିମୂଳକ କାର୍ଯ୍ୟର ବିକାଶ କାର୍ଯ୍ୟରେ ଯେମିତି ଆମେ ସ୍ୱଚ୍ଛତା ରଖି ବିକାଶ କାର୍ଯ୍ୟ ଆଗେଇ ନେବୁ ବସ୍ତା ପାଇଁ। ଯେମିତି ଆପଣଙ୍କର ଗୋଟେ ବସ୍ତାର ଆସିଛି, ଆପଣ କେହି ନେତା ମାନେ ଧ୍ୟାନ ଦେଉନାହାନ୍ତି, ଯାଇକି ଗୋଟେ ବଡ଼ ଆଦର୍ଶ ବିଦ୍ୟାଳୟଟାକୁ ଏଠୁ ଉଠିଯାଇ ଆପଣଙ୍କର ଚାଲିଗଲା ସେପଟେ ରାଜଘାଟ ଭେଲୋରା ଆଡ଼େ ଚାଲିଗଲା। ବସ୍ ଷ୍ଟାଣ୍ଡ ସେମିତି ବସ୍ତା ଉପରେ ନାହିଁ, ସେ ବି ଚାଲିଗଲା, ସେ ବାହାର ଆଡ଼େ ଚାଲିଗଲା। ତେଣୁ ଏଇସବୁ ବସ୍ତାକୁ ନ୍ୟୁନତମ କରିବା ପାଇଁ ନେତାଙ୍କ ଚକ୍ରାନ୍ତ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।